ସମସ୍ୟା ଠାରୁ ଭାଗିବା ସମସ୍ୟାର ନିବାରଣ ନୁହେଁ, ସମସ୍ୟା ସହ ଲଢ଼ିବା ସମସ୍ୟାର ନିବାରଣ ଅଟେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି, ମକର ରାଶି ପାଇଁ ଜାତ ମାନେ ଏ ଭିଡ଼ିଓଟି ବହୁତ ଖାସ୍ ଅଟେ। ହୁଏତ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଇଁ ଖାସ୍ ହିଁ ହୋଇଥାଏ, କିନ୍ତୁ ଏହି ଭିଡ଼ିଓ କିଛି ଅଲଗା ପ୍ରକାର ଖାସ୍, କାରଣ ଏହି ଭିଡ଼ିଓରେ ମୁଁ ପୂର୍ବର ତିନି ଚାରିଟି ଭିଡ଼ିଓ ଏକା ସହ ବୁଝେଇଛି। ଅର୍ଥାତ୍ ମୁଁ ପୂର୍ବରୁ ଛାଡ଼ିଥିଲି, ଅପଲୋଡ଼ କରିଥିଲି ୟୁଟ୍ୟୁବରେ କି ଶନିଙ୍କ ରାଶି ପରିବର୍ତ୍ତନକୁ ନେଇକି ମକର ରାଶି ପାଇଁ କ'ଣ ରହିଛି, ବୃହସ୍ପତିଙ୍କ ରାଶି ପରିବର୍ତ୍ତନକୁ ନେଇକି କ'ଣ ଅଛି ଏବଂ ରାହୁ କେତୁଙ୍କ ରାଶି ପରିବର୍ତ୍ତନକୁ ନେଇକି ଆପଣଙ୍କ ପାଇଁ ଫଳ କ'ଣ ଅଛି ଏବଂ କେଉଁଥିରେ ଆପଣଙ୍କ ପାଇଁ ଶୁଭ କହିଥିବା ବୋଲି, କେଉଁଥିରେ ଆପଣଙ୍କ ପାଇଁ ଅଶୁଭ ବୋଲି କହିଛି। ତେଣୁକରି ଆପଣଙ୍କ ଭିତରେ ଅନେକ କିଛି ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇଛି, କ'ଣ କିଛି ସନ୍ଦେହ ରହିଯାଇଛି ଏବଂ ସେଇ ସନ୍ଦେହକୁ ଦୂର କରିବା ପାଇଁ ମୁଁ ଏଇ ଏପିସୋଡଟି ଷ୍ଟାର୍ଟ କରିଛି। ବନ୍ଧୁଗଣ, ମକର ରାଶି ପାଇଁ ବହୁତ ଖାସ୍ ଅଟେ। ଚାଲନ୍ତୁ ଭିଡ଼ିଓକୁ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହୁଛି, ଭିଡ଼ିଓକୁ ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଅନ୍ କରିଦେଇକି କମେଣ୍ଟ ବକ୍ସରେ ରାଧେ ରାଧେ ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ରାଶି ଚକ୍ରର ଦଶମ ରାଶି ମକର ରାଶି ଏବଂ ମକର ରାଶି ବହୁତ ଖାସ ରାଶିଟିଏ। ବର୍ତ୍ତମାନ ମକର ରାଶିର ଶନି ସାଢ଼େ ସାତି, 7.5 ବର୍ଷ ସେଇ ଟାଇମ୍ ପିରିୟଡ଼ଟି ସମାପ୍ତ ହୋଇସାରିଛି ମାର୍ଚ୍ଚ 29ରୁ। ଏବଂ ବନ୍ଧୁଗଣ, ଆଉ ମକର ରାଶି ପାଇଁ କିଛି ମକର ରାଶିରେ ଜାତକ ବ୍ୟକ୍ତିମାନେ କିଛି କନଫ୍ୟୁଜ ଅଛନ୍ତି, ମାନେ ସେମାନେ ଭାବୁଛନ୍ତି ଶନିଙ୍କ ସାଢ଼େ ସାତି ତ ସରିଯାଇଛି, କିନ୍ତୁ ଅଧା ଲୋକଙ୍କ ଜୀବନରେ ସେଇ ପ୍ରଭାବଟି ସରି ମାନେ ସମାପ୍ତ ହେଇନି। ତ କନଫ୍ୟୁଜ ହୁଅନ୍ତୁ ନାହିଁ, ଧୀରେ ଧୀରେ ସମାପ୍ତି ହେବ, ମାନେ ଅଚାନକ ଭାବରେ ପରିବର୍ତ୍ତନ ହୁଏ ନାହିଁ, ଧୀରେ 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 ଧୀରେ। ଏବଂ ଆପଣ ଜାଣିଛନ୍ତି ଶନିଙ୍କ ମାନେ ପ୍ରଭାବଟା ସମାପ୍ତ ହେବା ପାଇଁ ଟିକେ ସମୟ ଲାଗେ, ତେଣୁକରି ଏଥିରେ କିଛି ମାନେ କନଫ୍ୟୁଜ ହେବାର ଆବଶ୍ୟକତା ନାହିଁ। ଧୀରେ ଧୀରେ ତାର ସମାଧାନ ହେବ, ଧୀରେ ଧୀରେ ସମୟ ପରିବର୍ତ୍ତିତ ହେବ। ବନ୍ଧୁଗଣ, ବର୍ତ୍ତମାନ ଷ୍ଟାର୍ଟ କରିବା ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ଠାରୁ। ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଥିଲେ, କିନ୍ତୁ ସେ ଆସିଲେ ଆପଣଙ୍କର ସପ୍ତମ ଭାବ, ଷଷ୍ଠ ଭାବକୁ ଏବଂ ଏହି ପରିବର୍ତ୍ତନ କିଛି ଖାସ୍ ଅଟେ, କାରଣ ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପେଟ ଜନିତ ସମସ୍ୟା କିଛି ଉତ୍ପନ୍ନ କରିଦେଇପାରେ, କିଛି ଚର୍ବି ଜନିତ ବା କିଛି ଡାଇବେଟିସ୍ ଉତ୍ପନ୍ନ କରିଦେଇପାରେ, ପେଟ ଜନିତ ଗ୍ୟାଷ୍ଟ୍ରିକ୍ ମାନେ କିମ୍ବା ପାଚନ ଜନିତ ସମସ୍ୟା କିଛି ଉତ୍ପନ୍ନ କରିଦେଇପାରେ। ଧ୍ୟାନ ରଖନ୍ତୁ ନିଜର ଖାଇବା ପିଇବା ପାଇଁ, ମାନେ ଖାଇବା ପିଇବା କ୍ଷେତ୍ରରେ ଧ୍ୟାନ ରଖନ୍ତୁ, ନିଜର ସ୍ୱାସ୍ଥ୍ୟର ଆପଣ କେୟାର କରନ୍ତୁ, କାରଣ ଏଇ ସମୟ ଭିତରେ ଆପଣ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ନିଜେ ସମୟ ଦେଇ ନାହାନ୍ତି, ତେଣୁକରି ନିଜର ନିଜେ ଯତ୍ନ ନିଅନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣ ତାଙ୍କର ପଞ୍ଚମ ଦୃଷ୍ଟି ପକେଇବେ ଦଶମ ଭାବରେ, କ'ଣ ହବ ଆପଣଙ୍କର କର୍ମକ୍ଷେତ୍ରରେ? ଆପଣ ଯଦି କମ୍ପିଟେଟିଭ କ୍ଷେତ୍ରରେ ମାନେ ପ୍ରିପାରେସନ କରୁଛନ୍ତି ଜବ୍ ପାଇଁ, ଚାକିରି ପାଇଁ ପ୍ରିପାରେସନ କରୁଛନ୍ତି କିନ୍ତୁ ପାଉନାହାନ୍ତି, ତ ଧ୍ୟାନ ରଖନ୍ତୁ, ଆପଣ ଯଦି ଉଚିତ ପରିଶ୍ରମ କରୁଛନ୍ତି, ଉଚିତ ମେହନତ କରୁଛନ୍ତି, ଏହି ସମୟରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଦେଖାଇଛି। ଷଷ୍ଠ ଭାବରେ ରାହୁ ମାନେ ଦେବଗୁରୁ ବୃହସ୍ପତିଙ୍କ ଅବସ୍ଥାନ ଆପଣଙ୍କୁ ଚାକିରିଟିଏ ପ୍ରଦାନ କରିବାର ଯୋଗ୍ୟତା, ମାନେ ଚାକିରିଟିଏ ଯୋଗ୍ୟ ବ୍ୟକ୍ତିଙ୍କୁ ଚାକିରି ପ୍ରଦାନ କରିବାର ମାନେ ପ୍ରଭାବ ରଖୁଛି, ତ ଯେଉଁମାନେ ଯୋଗ୍ୟ ଅଟନ୍ତି। ଆଚ୍ଛା, ଦେବଗୁରୁ ବୃହସ୍ପତି ଦଶମ ମାନେ ଦ୍ୱାଦଶ ଭାବକୁ ନିଜର ସପ୍ତମ ଦୃଷ୍ଟି ପକେଇବେ। ଦ୍ୱାଦଶ ଭାବ ଅଟେ ଖର୍ଚ୍ଚର ଭାବ। ତ ଆପଣଙ୍କ ଜୀବନରେ ଖର୍ଚ୍ଚ ତ ବୃଦ୍ଧି ହେବ, କିନ୍ତୁ ସେଇ ଖର୍ଚ୍ଚଟି ଗୋଟେ କାମରେ ଲାଗିବ, ସେ ଖର୍ଚ୍ଚଟି ଗୋଟେ ପଜିଟିଭ କ୍ଷେତ୍ରରେ ହୁଏତ ସେଇ ମାନେ ଖର୍ଚ୍ଚଟା କାହାକୁ ସାହାଯ୍ୟ କରିବା ପାଇଁ ହୋଇଥାଏ, କାରଣ ଷଷ୍ଠ ଭାବରେ ବୃହସ୍ପତି ବସି ଏମିତି ପରୋପକାରୀ ଭାବନା ଆପଣଙ୍କର ମନରେ ଆସିବ। ହୁଏତ ସେଇ ଖର୍ଚ୍ଚଟି କୌଣସି ଧର୍ମ କାର୍ଯ୍ୟରେ ଲାଗିପାରେ, କିନ୍ତୁ ଖର୍ଚ୍ଚଟା ଆପଣଙ୍କ ପାଖରୁ ହେବା ହିଁ ହେବ। ଆଚ୍ଛା, କିନ୍ତୁ ଦେବଗୁରୁ ବୃହସ୍ପତି ମାନେ ଦ୍ୱିତୀୟ ଭାବକୁ ନିଜର ନବମ ଦୃଷ୍ଟି ପକେଇବେ, କ'ଣ ହେବ? ସେଭିଂ ଆକାଉଣ୍ଟ, ଆପଣଙ୍କର ଯୋଉ ସେଭିଂ ନା ଧନ କାହାକୁ ଦେଉଛନ୍ତି ବା ଧନ ଆଣୁଛନ୍ତି, ଧ୍ୟାନ ରଖନ୍ତୁ, ସେଇ ଜିନିଷ ଆପଣଙ୍କ ପାଇଁ କିଛି ସମସ୍ୟା ହୋଇଥାଇପାରେ। ଆଉ ପୂର୍ବରୁ କିଛି ଅଛି, ଋଣ ଅଛି, ତାହା କ୍ଲିୟର ହେଇଯିବ, କିନ୍ତୁ ବର୍ତ୍ତମାନ କିଛି ଧନ ଆଣିବା କିମ୍ବା ଧନ ଦେବା, ଅର୍ଥାତ୍ ଋଣ ଆଣିବା ଏବଂ ଋଣ ଦେବା, ତାହା ଆପଣଙ୍କ ପାଇଁ ସମସ୍ୟା ଉତ୍ପନ୍ନ କରିଦେଇପାରେ, ତା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ହଁ, ଆପଣଙ୍କ ବାଣୀରେ ନିଶ୍ଚୟ ମଧୁରତା ଆସିବ ବୃହସ୍ପତିଙ୍କ ପାଇଁ, କିନ୍ତୁ ପୁଣି ବସିଛନ୍ତି ରାହୁ, ତ କ'ଣ ହବ? ଆଚ୍ଛା, ବର୍ତ୍ତମାନ ପ୍ରଥମେ ଶନିଙ୍କୁ ଦେଖିନେଉ, ଶନିଙ୍କ ରାଶି ପରିବର୍ତ୍ତନକୁ ନେଇକି କଥା ହେବା। ଶନି ଆପଣ ଦ୍ୱିତୀୟରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ତୃତୀୟକୁ ଆସି ସାରିଛନ୍ତି ମାର୍ଚ୍ଚ 29ରୁ। ଶନିଙ୍କ ସାଢ଼େ ସାତିର ମାନେ ସାଢ଼େ ସାତି ସମାପ୍ତ ହୋଇସାରିଛି ମାର୍ଚ୍ଚ 29ରୁ, କିନ୍ତୁ ପ୍ରଭାବଟା ଧୀରେ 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 ଷ୍ଟାର୍ଟ ହେବ, ସମାପ୍ତ ହେବ, କାରଣ ଗ୍ରହ ଏଇ ଭାବରେ ଧୀରେ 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 ଗୋଟେ ଗୋଟେ ପଏଣ୍ଟ କରିକି ଏ ପାର୍ଶ୍ୱକୁ ବଢୁଛନ୍ତି। ତେବେ ଟୋଟାଲ ତାଙ୍କର ଫଳଟା ଗୋଟେ ପରସେଣ୍ଟେଜ ବଦଳି ଯାଏ ନାହିଁ, ଟିକେ ସମୟ ଲାଗିବ। ତ ବର୍ତ୍ତମାନ ଆପଣଙ୍କ ତୃତୀୟ ଭାବକୁ ଆସି ସାରିଛନ୍ତି ଶନି ଏବଂ ଆପଣ ଦେଖିବେ ଆପଣଙ୍କ ଜୀବନରେ ପରବର୍ତ୍ତୀ ସମୟରେ ଧୀରେ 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 ବଦଳାବ ଆସିବ। ପରବର୍ତ୍ତୀ ସମୟରେ ମାନେ ସଡନ ଆସିବ ନାହିଁ, ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏହା ହେଲା ଶନିଙ୍କ ସାଢ଼େ ସାତି। ଆଚ୍ଛା, ରାହୁ ଆପଣଙ୍କର ଦ୍ୱିତୀୟରେ ଏବଂ କେତୁ ଆପଣଙ୍କର ଅଷ୍ଟମରେ।
ବର୍ତ୍ତମାନ ଦେଖିବା ରାହୁ କେତୁଙ୍କୁ ନେଇକି ଭଲ। ରାହୁ କେତୁ ଆପଣଙ୍କ ଦ୍ୱିତୀୟ ରାହୁ ଅଛନ୍ତି, ମାନେ କିଛି ଖରାପ ଆଦତ, କିଛି ଖାନା ପିନାର ଖରାପ ଆଦତ ଦେଇପାରନ୍ତି। ତେଲ ମସଲା ଜିନିଷ ଖାଦ୍ୟରୁ, ଫାଷ୍ଟ ଫୁଡ ଜିନିଷ ଆପଣ ନିଜକୁ ଦୂରରେ ରଖନ୍ତୁ, କାରଣ ଦ୍ୱିତୀୟରେ ରାହୁ, ଷଷ୍ଠରେ ବୃହସ୍ପତି ଆପଣଙ୍କ ପେଟ ଜନିତ କିଛି ସମସ୍ୟା ଦେଇଥାଇପାରେ, ପାଚନ ତନ୍ତ୍ର ଜନିତ କିଛି ସମସ୍ୟା ଦେଇପାରେ, ଡାଇବେଟିସ୍ କିଛି ସମସ୍ୟା ଦେଇପାରେ, ଧ୍ୟାନ ରଖନ୍ତୁ। ବନ୍ଧୁଗଣ, ଦ୍ୱିତୀୟରେ ରାହୁ ଆପଣଙ୍କର ବାଣୀରେ ଜିଦ୍ଦି ଦେବ, ମାନେ ହୁଏତ ବୃହସ୍ପତିଙ୍କ ଦୃଷ୍ଟି ପଡୁଛି, ବେଳେ ବେଳେ ଏପରି ରାଗିବେ କି ସାମ୍ନା ବାଲା ଦରକାର ପଡ଼ିଲେ ଆପଣଙ୍କ ସହ କଥା ବି ହେବ ନାହିଁ। ବୋଲେ ଆପଣ ଚାହୁଁନଥିବେ, କିନ୍ତୁ ଆପଣଙ୍କର ପାଟିରୁ ଏମିତି କିଛି ବାହାରି ଯାଇପାରେ ଯାହାକି ଆପଣଙ୍କ ଦୁଇ ଜଣଙ୍କ ସମ୍ପର୍କକୁ ନଷ୍ଟ ମଧ୍ୟ କରିଦେଇପାରେ, ଧ୍ୟାନ ରଖନ୍ତୁ। କିନ୍ତୁ ସେତିକି ବି ମାନେ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ରାହୁ ନିଜର ମିତ୍ର ରାଶିରେ ଅଛନ୍ତି ଏବଂ ମିତ୍ର ଗ୍ରହ ମଧ୍ୟ ଥାର୍ଡ ହାଉସରେ ବସିଛନ୍ତି। ଆଚ୍ଛା, ରାହୁ କିନ୍ତୁ ନିଜର ପ୍ରଭାବ ଛାଡ଼ିବେନି ସେ। ରାହୁ ଯେତେବେଳେ ସପ୍ତମ ଦୃଷ୍ଟି ଦେଉଛନ୍ତି ମାନେ ଅଷ୍ଟମ ଭାବକୁ ଏବଂ ଅଷ୍ଟମ ଭାବରେ କେତୁ ବସିଛନ୍ତି, ତେବେ ଆପଣ ଯଦି ରିସର୍ଚ୍ଚ ଲାଇନରେ ଅଛନ୍ତି, କୌଣସି ଇଞ୍ଜିନିୟରିଂ ଲାଇନରେ ଅଛନ୍ତି କିମ୍ବା ଜ୍ୟୋତିଷ ଶାସ୍ତ୍ର କିମ୍ବା ଗୁପ୍ତ ବିଦ୍ୟା ଯେପରି ତନ୍ତ୍ର ବିଦ୍ୟା କ୍ଷେତ୍ରରେ ଆପଣ, ପୌରାଣିକ ଶାସ୍ତ୍ର ଏଇ କ୍ଷେତ୍ରରେ ଆପଣ ଇଚ୍ଛୁକ ଅଟନ୍ତି ଶିଖିବା ପାଇଁ, ଆପଣ ଶିକ୍ଷା ଲାଭ କରିପାରିବେ। ସେଇ କ୍ଷେତ୍ରରେ ଆପଣଙ୍କ ରୁଚି ବଢ଼ିବ ଏବଂ ଆପଣ ଆଗକୁ ବଢ଼ିପାରିବେ। କିନ୍ତୁ ସେଭିଂ ଉପରେ ଧ୍ୟାନ ରଖନ୍ତୁ, ଖର୍ଚ୍ଚ ହେବାର ବୃଦ୍ଧି ଯୋଗ ଦେଖାଇଛି, ଆପଣଙ୍କର ହାତରେ ଟଙ୍କା ନ ରହିବାର ଯୋଗ ଦେଖାଇଛି, ଧ୍ୟାନ ରଖନ୍ତୁ ସେଇ ଜିନିଷକୁ ନେଇକି। ବନ୍ଧୁଗଣ, ଏହି ସମୟରେ ରାହୁଙ୍କର ଯେପରି ଦଶମ ମାନେ ନବମ ଦୃଷ୍ଟି ପଡ଼ିବ କର୍ମକ୍ଷେତ୍ରରେ, କର୍ମକ୍ଷେତ୍ର ଅସ୍ଥିରତା ରାହୁ କରିବେ, ମାନେ ଆପଣଙ୍କ ଇଚ୍ଛା ଲାଗିବନି କର୍ମକ୍ଷେତ୍ରରେ, ମାନେ ଆପଣଙ୍କର ମନରେ ଆସିବ ମୁଁ ଅନ୍ୟ କାମରେ ଅଧିକ ଲାଭ ପାଇବି, ସେଇ କାମରେ ଆଉ ଟିକେ ସକ୍ସେସ୍ ମିଳିବ, ସେଇ କ୍ଷେତ୍ରରେ ଆଉ ଟିକେ ମୋତେ ସଫଳତା ମିଳିବ, ସେଇ କ୍ଷେତ୍ରରେ ମୋତେ ଆଉ ଟିକେ ଉଚ୍ଚ ପଦବୀ ମିଳିବ, ସେଇ ଥିଙ୍କିଂ ମନରେ ଆସିବ। କିନ୍ତୁ ଧ୍ୟାନ ରଖନ୍ତୁ, ମନକୁ ନିୟନ୍ତ୍ରଣ କରନ୍ତୁ, କାରଣ ତାହା ଠିକ୍ ସେପରି ଯଦି ଆପଣ ହାତ ଛଡ଼ା କରୁଛନ୍ତି ଜବଲେସ୍ ହୋଇଯିବେ। ଏବଂ ଯଦି ଅନ୍ୟତ୍ର ଜବ୍ ଷ୍ଟାର୍ଟ କଲେ ବି ଅନେକ ଲୋକଙ୍କୁ ଦେଖିଛି ପୁଣି ସେଇ ଜିନିଷ ହୁଏ, ପୁଣି ସେଇ କାର୍ଯ୍ୟରେ ମଧ୍ୟ ରୁଚି ରହେ ନାହିଁ, ମନ ଲାଗେ ନାହିଁ, ପୁଣି ଅନ୍ୟ କାମକୁ। ଆଚ୍ଛା, ସେଇ ଜିନିଷ ରାହୁ କରେଇବେ, ଆପଣଙ୍କର କର୍ମକ୍ଷେତ୍ର ଅସ୍ଥିରତା ଲାଗିବ, କିନ୍ତୁ ଧ୍ୟାନ ରଖନ୍ତୁ, ନିଜ ମନ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଚ୍ଛା, ଧ୍ୟାନ ରଖନ୍ତୁ, ଏହି ସମୟରେ ଆପଣ ସତ୍ୟ କହିବାକୁ ଚେଷ୍ଟା କରନ୍ତୁ, କାରଣ ଦ୍ୱିତୀୟ ରାହୁ ହେଉଛନ୍ତି, ଯେତିକି ମିଥ୍ୟା ବଚନ କହିବେ, ଏଇ ଜିନିଷ ଆପଣଙ୍କ ଉପରେ ହିଁ ନେଗେଟିଭ ରିଜଲ୍ଟ ଆସିବ, ଏଇ ଜିନିଷ ଆପଣଙ୍କ ଉପରେ ହିଁ ନେଗେଟିଭ ରିଜଲ୍ଟ ଆସିବ। ହୁଏତ ଆପଣଙ୍କର ଗୁପ୍ତ ଶତ୍ରୁ ଥାଇପାରନ୍ତି, କିନ୍ତୁ ଆପଣଙ୍କ ଗୁପ୍ତ ଶତ୍ରୁ ଥିଲେ ସୁଦ୍ଧା ଆପଣଙ୍କୁ ଭୟ କରିବେ, ଆପଣଙ୍କ କିଛି ଭୟ କିଛି ମାନେ କିଛି ବି ଆପଣଙ୍କୁ କରିପାରିବେ ନାହିଁ, ଖରାପ କରିପାରିବେ ନାହିଁ। ଆଚ୍ଛା, ଏହି ସମୟରେ କିନ୍ତୁ ଧ୍ୟାନ ରଖନ୍ତୁ, ଖର୍ଚ୍ଚ ଅଧିକ ବୃଦ୍ଧି ହେବାର ଯୋଗ ଦେଖାଯାଇଛି, ମେଡିକାଲ କେସ୍ ମଧ୍ୟ କିଛି ପଡ଼ିପାରେ ଆପଣଙ୍କ କିମ୍ବା ଆପଣଙ୍କ ପରିବାର, ତେଣୁକରି ତାକୁ ଧ୍ୟାନ ରଖନ୍ତୁ। କିଛି ଉପାୟ କରୁଛି, କହୁଛି, କରନ୍ତୁ। ମକର ରାଶି ପାଇଁ ଓମ୍ ସମ୍ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ହନୁମାନ ଚାଳିଶାର ପଠନ କରନ୍ତୁ ପ୍ରତ୍ୟେକ ଦିନ। ତା ସହ ପକ୍ଷୀଙ୍କ ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ କରନ୍ତୁ। ବୃହସ୍ପତି ଷଷ୍ଠରେ ଅଛନ୍ତି, ନିଶ୍ଚିତ ରୂପରେ ଏହି ଉପାୟଟି ମଧ୍ୟ କରନ୍ତୁ। ବିଷ୍ଣୁ ସହସ୍ର ନାମର ପଠନ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ସେହିପରି ହିଁ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ତା ସହ ବେଲ୍ ଆଇକନ୍କୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ରାଧେ ରାଧେ ନିଶ୍ଚୟ ଲେଖନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।